ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ସେଠି ପ୍ରୁଫ୍ ଖୋଜୁଥିବେ କି ତାଙ୍କ ଚିକିଙ୍କ ମାଆଙ୍କୁ କେମିତି ସେ ନିର୍ଦ୍ଦୋଷରେ ଖଲାସ କରିପାରନ୍ତୁ ବୋଲି। ତାପରେ ଅଖିଲକୁ ଦେଖିବେ, ସେ ଭଲସେ ନିଶାରେ ଶୋଇଛନ୍ତି ନା ନାହିଁ। ତାପରେ କହିବେ, ଶୋଇଥା। ସେ ପ୍ରୁଫ୍ ଫାଇନାଲି ପାଇଯିବେ। ତାପରେ କହିବେ, ଅଖିଲ, ଭଲ ନିଦରେ ଶୋଇପଡ଼, କାଲି ନା ତୋ ପାଇଁ ସରପ୍ରାଇଜ୍ ଗୋଟେ ସକାଳ ହେବ। ହଁ, ଗୁଡ଼୍ ନାଇଟ୍। ହଁ, ତାପରେ ସେଇପଟେ ସକାଳ ହେବ। ତାପରେ ଏଠି କାମିନୀ ରାଜେନ୍ଦ୍ର କଥା ହେଉଥିବେ କି କାମିନୀ କହିବେ, ଏ ବର୍ଷ ରଜ ନା ବହୁତ ଭଲସେ ଯିବ ଆଉ ଆମ ଝିଅମାନଙ୍କ ସହିତ ବହୁତ ବି ଭଲସେ ଯିବ। ତାପରେ କାମିନୀ କହିବେ, ହଁ ହଁ, ନିହାତି ଯିବ, ହେଲେ ସେଥିପାଇଁ ନା ପ୍ରିପାରେସନ୍ ଦରକାର। ଆଉ ତାପରେ ହେଲେ ପ୍ରିପାରେସନ୍ କିଏ କରିବ? ଏବେ ସୁନନ୍ଦା ବି ନାହିଁ, ହେଲେ କ'ଣ ହେବ ପିଠା ପଣା? ତାପରେ ସେଠି ଆସିକି ଚିକିଙ୍କ ମା' ପହଞ୍ଚିବେ। ଯଶୋଦା କହିବେ, ମୁଁ କରିଦେବି ଯଦି ଆପଣମାନେ ଚାହିଁବେ। ତାପରେ କାମିନୀ ହସିକି କହିବେ, ହଁ ହଁ, ନିହାତି କରିଦେବେ। ତାପରେ ସେଠି ଯଶୋଦା କହିବେ, ମୋତେ ନା ପୋଡ଼ପିଠା ବହୁତ ଭଲ ଲାଗେ ମା', ହେବ ନା? ହଁ ହଁ, ନିଶ୍ଚୟ ହେବ, ମୋ ଝିଅ ପାଇଁକି କାହିଁକି ହେବନି? ତାପରେ ସେତିକିବେଳେ ଚିକି ଆସିବେ ଆଉ ସେଠି ରଜ ପାଳିବା କଥା ବହୁତ ଧୁମଧାମରେ କଥା ହେବେ। ଆଉ ରୁହି ସେ କଥା ଶୁଣିକି ଜମା ବି ସହିପାରିବେନି। ଆସିକି କହିବେ, ସରିଲା ତୁମ ମେଲୋ ଡ୍ରାମା, ସରିଲା କି ନାହିଁ? ତୁମେ ବୋଧେ ଭୁଲି ଯାଉଛ। ଆଉ ତୁ କ'ଣ ଏଠିକି ଚାଲି ଆସୁଛୁ? ତୁମକୁ ଏଠି ରହିବାର ଆଲାଉ ନୁହଁ। ହେଇପାରେ ତୁମେ ନିର୍ଦ୍ଦୋଷରେ ଖଲାସ ହେଇଗଲ, କିନ୍ତୁ ଏ ଘର ହେଉଛି ମୋ ଘର, ମୁଁ ହେଉଛି ମାଲିକାଣୀ, ଆଉ ତୁମେ ଏ ଘରେ ରହିପାରିବନି। ତାପରେ ସେଠି ଯଶୋଦା କହିବେ, ଚୁପ୍ କର। ତୁ କ'ଣ ଭାବିଲୁ, ମିଛ ଜାଲିଆତି କରି ସାଇନ୍ ନେଇ ଯାଇକି ତୁ ଏ ଘରର ମାଲିକାଣୀ ହେଇଗଲୁ ପୁରାପୁରି? ତୁ ଏଇ ଯେଉଁ ଔକାତ ଦେଖାଉଛୁ ନା, ତୁ ହେଉଛୁ ଗୋଟେ ଦାଣ୍ଡର ଭିକାରୀ। ତୁ କ'ଣ ମୋତେ ଭିକାରୀ ବୋଲି ଭାବୁଛୁ? ଆଉ ମୁଁ ଯଦି ଚାହିଁବି ନା, ତୋ ଭଳିଆ 8ଟା ଲୋକକୁ କିଣିପାରିବି। ସୋ ତୁ ଚୁପ୍ ରହ। ତାପରେ ରୁହି କହିବେ, ଦେଖ, ତୁମେ ନା ବହୁତ ହେଉଛ। ତାପରେ ଯଶୋଦା କହିବେ, ଚୁପ୍ କର ତୁ। ମୁଁ ତ ଚାହିଁଲେ ତୋତେ ଏଇ ମୁହୂର୍ତ୍ତରେ ଏଇଠି ବାହାର କରିଦେଇପାରିବି, ହେଲେ ମୋ ମାଆ ଆଉ ମୋ ଝିଅ ଲାଗି ମୁଁ ତୋତେ କିଛି ବି କହୁନି। ତାପରେ ରାମ କହିବେ, ମିସ୍ ରୁହି, ତୁମେ ବୋଧେ ଭୁଲି ଯାଉଛ, ଲିଗାଲି ତୁମେ ଏଇ ଘରର ଓନର୍ ନୁହଁ। ତୁମେ ଯେତେବେଳେ ଜେଜେମାଆଙ୍କର ଅଂଶ ଆମେ ସବୁ ଅଛୁ, ଆମ ସମସ୍ତଙ୍କ ସାଇନ୍ ତୁମ ପାଖରେ ନାହିଁ। ତେଣୁ କରିକି ପୁରା ପ୍ରପର୍ଟିର ମାଲିକାଣୀ ତୁମେ ନୁହଁ। ଯେତେବେଳେ କୋର୍ଟରେ ସେ ପେପର୍ ସବମିଟ୍ କରିବ ଆଉ ସମସ୍ତଙ୍କ ସାଇନ୍ ନେବ, ସେତିକି ବେଳେ ହିଁ ପୁରା ଓନର୍ ହେଇପାରିବ ଏ ଘରର। ତାପରେ ରୁହି କହିବେ, ଓ, ତୁମେ ମାନେ ମୋ ସହିତ ଏମିତି ଗେମ୍ ଖେଳୁଛ ନାଇଁ? ଏଇ ମନେ ରଖ, ମନେ ରଖ, ଏଇ ଯେଉଁ ଗର୍ବ ନା ତୁମର, ବହୁତ ଜଲ୍ଦି ମୁଁ ଏମିତି ହିଁ ଭାଙ୍ଗିଦେବି, ଏମିତି ହିଁ। ତାପରେ ଚିକି ହସିକି କହିବେ, ତୁ ନା ତୋ କଥା ଭାବ, କେମିତି ଏବେ ତୁ ସବୁଦିନ ପାଇଁ ହାରିବୁ ସେ କଥା ଦେଖିବୁ ରହ, ସେଥିପାଇଁ ପ୍ରିପେୟାର ରହ। ଆଉ ସେ ରଜକୁ ଓଲ୍ଡ ଫ୍ୟାସନ୍ କହିବେ, କହିବେ ଏଠି ସେଗୁଡ଼ା ସେଲିବ୍ରେଟ୍ ହେଇପାରିବନି। ତାପରେ ଚିକି କହିବେ, ତୁ ଏମିତି କ'ଣ ଜାଣିଛୁ? ଜୀବନରେ କ'ଣ ଭଲ କାମ କରିଛୁ କହିଲୁ? ତୁ ଆମର ଓଡ଼ିଆ ସଂସ୍କୃତିକୁ ଓଲ୍ଡ ଫ୍ୟାସନ୍ କହୁଛୁ, ତୋଠୁ ବି କ'ଣ ଆଶା କରାଯାଇପାରିବ? ଆଉ ସମସ୍ତେ ରଜ ପ୍ରିପାରେସନ୍ କରିବା ପାଇଁ ଲାଗି ପଡ଼ିବ। ସେତେବେଳେ ମାଧବୀ କହିବେ, ଆଲୋ, ଏଇ ଝିଟିପିଟି ତୋର କିଛି ବି ନୁହଁ, ତା ମାନେ ମୋ ପୁଅର କ'ଣ ହେବ? ମୋ ଲକି କ'ଣ କଉଡ଼ିଟିଏ ବି ପାଇବନି? ତାପରେ ରତନ କହିବେ, ଆଉ ଅଛି ଯେ ସୋନୁ ପାମ୍ପୁଡ଼ି ଖାଇବ। ତାପରେ ରୋହି କହିବେ, ହେ, ଚୁପ୍ କର, ତୁମର ଏଇ ଅଲକ୍ଷଣା କଥାରେ ସବୁବେଳେ କଥାବାର୍ତ୍ତା କରନି ମୋ ସହିତ, ହେଲା? ତାପରେ ସେଠୁ ଚାଲିଯିବେ, ତାଙ୍କ ରୁମ୍କୁ ଯିବେ ଆଉ ଫୋପଡ଼ା ଫିଙ୍ଗା କରିବେ। କହିବେ, ଏସବୁ କେମିତି ହେଇଗଲା? ମୁଁ ମୋତେ ନା ଜୟେଶ କୁମାର ସହିତ କଥା ହେଇପାରିବ, ଏସବୁ ହେଉଛି ମୋର। ଆଉ ତାପରେ ସେ ଜୟେଶ ଜୟେଶ ଡାକିବେ। ସେତେବେଳେ ସେଠି ଗୋଟେ ମେଡ଼୍ ଆସିକି କହିବେ କି ସେ ନା ମିଠା ଖାଇବାକୁ ବାହାରକୁ ଯାଇଛନ୍ତି। ତାପରେ ରୁହି କହିବେ, ମୋ ଜୀବନ ଖଟା ହେଇସାରିଲାଣି, ଏ ଜୟେଶ କୁମାର ଯାଇଛି ମିଠା ଖାଇବା ପାଇଁକି। ଆଉ ତାପରେ ସେ ଚାଲିକି ଆଉଥିବେ, ମାଧବୀ ସହିତ ପିଟି ହେଇଯିବେ। କହିବେ, କ'ଣ ତୁମକୁ ଦେଖାଯାଉନି କି? ଦେଖିକି ଚାଲିପାରୁନ କି? ତାପରେ ସେ କହିବେ, ଝିଟିପିଟି, ତୋତେ କ'ଣ ଦେଖାଯାଉନି? ତାପରେ ରୁହି କହିବେ, ଏମିତିରେ ଆଣ୍ଟି ମୋ ମୁଣ୍ଡ ଖରାପ ଅଛି, ଜୟେଶ କୁମାର କୁଆଡ଼େ ଯାଇଛନ୍ତି? କ'ଣ ହେଲା? ଜୟେଶ କୁମାର ଫ୍ରମ୍ ଜାମନଗର, ସେ ବି ଭାଗେ ସିଏ ଆଉ ଚିକି ସହିତ। ଆଉ ତାପରେ କହିବେ, ଚୁପ୍ କର, ତୁମର ଏ ଅଲକ୍ଷଣା କଥାରେ ନା କଥାବାର୍ତ୍ତା କରନି ଆଣ୍ଟି। ସେ ଜୟେଶ କୁମାର ମନରେ ଚିକି ପାଇଁ ଯଦି ସେମିତି କିଛି ଥିବ ନା, ମୁଁ ବାହାର କରିବି। ତାପରେ ସେ ସେଠୁ ରାଗିକି ଚାଲିଯିବେ। ଆଉ ତାପରେ ତାଙ୍କ ପୁଅର ଫୋନ୍ ଆସିବ ଆଉ ଫୋନ୍ ସେ ରିସିଭ୍ କରିବେ। କହିବେ, ଲକି, ଏତେ ଦିନ ପରେ ତୋ ମାଆର କଥା ମନେ ପଡ଼ିଲା ନା? ମୁଁ ତୋ ସାଙ୍ଗରେ ଜମା କଥା ହେବିନି, ମୁଁ ତୋ ଉପରେ ବହୁତ ରାଗିଛି। ହଁ, ଆଉ ରୁହିଙ୍କର ମୁଣ୍ଡ ଖରାପ ହେଇଯାଇଥିବ କି ସେ କେମିତି ସମ୍ପତ୍ତି ଏତେ ଜଲ୍ଦି କେମିତି ସମସ୍ତେ କହିଦେଲେ କି ତାଙ୍କ ନାଁରେ ନାହିଁ ବୋଲି, ସେ କେମିତି ଓନର୍ ନୁହଁ? ତାଙ୍କ ମୁଣ୍ଡ କିଛି ବି କାମ କରୁନଥିବ।